ଜୟ ଜଗନ୍ନାଥ ଭାଇ ଭଉଣୀମାନେ, ମୁଁ ଶାନ୍ତନୁ ମୁନି, welcome to my YouTube channel। ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଲୋହଗଡ଼ ଫୋର୍ଟ। ଲୋହଗଡ଼ ଫୋର୍ଟ କେମିତି ଆସିବେ, କ'ଣ କରିବେ, ତା ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଫୁଲ୍ ଗାଇଡ଼ କରିବି। ତେବେ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ବା ଏ ଲୋହଗଡ଼ ଫୋର୍ଟକୁ ଏକ୍ସପ୍ଲୋର କରିବା। ଲୋହଗଡ଼ ଫୋର୍ଟ ମହାରାଷ୍ଟ୍ରର ପୁନେ ଜିଲ୍ଲାର ଲୋନାବାଲାର ମାତ୍ର 10 କିଲୋମିଟର ଦୂରରେ ପଡ଼େ। ଏହାର ବେସ୍ ଭିଲେଜ ହେଉଛି ଭାଜେଗାଁव। ଭାଜେଗାଁରୁ ଏଇ ଫୋର୍ଟ ମାତ୍ର 5-6 କିଲୋମିଟର ଦୂରରେ ପଡ଼େ। ଆଉ ଏମିତି ଦେଖନ୍ତୁ ଆର ସରାଉଣ୍ଡିଂ, ଆଉ ସାଉଣ୍ଡ ମଧ୍ୟ ଶୁଣନ୍ତୁ, କେତେ ମସ୍ତ ଲାଗୁଛି। ଆଉ ସାମ୍ନାରେ ଦେଖନ୍ତୁ, ସବୁ ମାଙ୍କଡ଼ ସବୁ ବେଶୀ ଅଛନ୍ତି, ପାତି ମାଙ୍କଡ଼ ସବୁ। ଆଉ ଲୋକମାନଙ୍କୁ ସବୁ ହଇରାଣ ମଧ୍ୟ କରୁଛନ୍ତି ସେମାନେ। ଆଉ ଟିକେ ଆଗକୁ ଗଲେ ଆମକୁ ଏଇ ଫୋର୍ଟକୁ ଯିବା ପାଇଁ ତାର ଏଣ୍ଟ୍ରି ଫିସ୍ ମଧ୍ୟ ଦେବାକୁ ପଡ଼ିଥାଏ। ଆଉ ତାର ମୂଲ୍ୟ ରହୁଛି ମାତ୍ର 25 ଟଙ୍କା। ଆଉ ବାହାରର ଲୋକମାନଙ୍କୁ ବା ବିଦେଶୀ ଲୋକମାନଙ୍କୁ 200 ଟଙ୍କା ଫିସ୍ ନିଅନ୍ତି ସେମାନେ। ଏ ଫୋର୍ଟ ହେଉଛି 1000 ବର୍ଷର ଫୋର୍ଟ। ସେ ଭିତରୁ ଚାଲୁକ୍ୟ, ସାତବାହନ, ମରାଠା, ନିଜାମ ଆଉ ମୋଗଲମାନେ ମଧ୍ୟ ଏ ଫୋର୍ଟକୁ ଶାସନ କରୁଥିଲେ। ଆଉ 1648 ମସିହାରେ ଛତ୍ରପତି ଶିବାଜୀ ମହାରାଜ ଏ ଫୋର୍ଟକୁ ସେ ନିଜ ଅଧୀନକୁ ପ୍ରଥମ ଥର ନେଇଥିଲେ। ପୁଣି ମୋଗଲ ରାଜାମାନେ 1665 ଖ୍ରୀଷ୍ଟାବ୍ଦରେ ସେ ନିଜ ହାତକୁ ପୁଣି ନେଇଯାଇଥିଲେ। ପୁଣି 1670 ମସିହାରେ ପୁଣି ଛତ୍ରପତି ଶିବାଜୀ ମହାରାଜ ପୁଣି ସେ ରିକ୍ୟାପଚର୍ କରିଥିଲେ ବା ନିଜ ଅଧୀନକୁ ନେଇଥିଲେ। ତାପରେ ସେ ନିଜ ହାତରେ ହିଁ ରଖିଥିଲେ। ତାପରେ ଯେତେବେଳେ ଇଂରାଜୀମାନେ ଆସିଲେ, ସେମାନେ ଏଇ ଫୋର୍ଟକୁ ଭଲ ଲାଗିବାରୁ ସେମାନେ ନିଜ ଅଧୀନକୁ ନେଇକିରି ରଖିକି ତାପରେ ଆମ ଦେଶ ସ୍ୱାଧୀନ ହୋଇଯାଇଥିଲା। ଏମିତି ହେଉଛି ଆର ହିଷ୍ଟ୍ରି। ଆଉ ଲୋହଗଡ଼ ରଖିବାର ନାଁ ହେଉଛି, ଏଇଟା ଲୌହ ପରି ଶକ୍ତ, ସେଇଥିପାଇଁ ଆ ନାଁ ରଖାଯାଇଛି ଲୋହଗଡ଼। ବାକି ସବୁ ଫୋର୍ଟରେ କିଛି ଅଂଶ ସବୁ ଭାଙ୍ଗି ଯାଇଛି, କିନ୍ତୁ ଏଇ ଫୋର୍ଟରେ ଏ ପର୍ଯ୍ୟନ୍ତ କିଛି ବି ଭାଙ୍ଗି ନାହିଁ। ଯେମିତି ଥିଲା ପ୍ରଥମରୁ ସେମିତି ହିଁ ଅଛି। ଆଉ ଏଇ ଫୋର୍ଟକୁ ଛତ୍ରପତି ଶିବାଜୀ ମହାରାଜ ସେ ଟ୍ରେଜେରୀ ହିସାବରେ ରଖିଥିଲେ ବା ନିଜର ସବୁ ସମ୍ପତ୍ତି ବା ଗୁପ୍ତ ସମ୍ପତ୍ତି ସବୁ ଏଇ ଫୋର୍ଟରେ ହିଁ ରଖିଥିଲେ। ତାର ସରାଉଣ୍ଡିଂ ଦେଖନ୍ତୁ, କେତେ ମସ୍ତ ଲାଗୁଛି। ସିଏ ହେଉଛି ବିଜାପୁର ଫୋର୍ଟ, ଏହି ଲୋହଗଡ଼ ଫୋର୍ଟର ଟ୍ୱିନ୍ ଫୋର୍ଟ। ଭ୍ୟୁ ଦେଖ, ଭ୍ୟୁ କେମିତି ଲାଗୁଛି। ଆଉ ସେଠିକାର ଭ୍ୟୁ ଦେଖନ୍ତୁ, କେତେ ମସ୍ତ ଲାଗୁଛି ଏ ଲୋନାଭାଲା ଫୋର୍ଟର, ଏ ଲୋନାଭାଲା ଡ୍ୟାମ୍ର। ମୁଁ ଆସିକି ପହଞ୍ଚିଗଲି ଗଣେଶ ଦରବାଜା। ଇଏ ହେଉଛି ଏଇ ଫୋର୍ଟର ପ୍ରଥମ ଦରବାଜା, ଗଣେଶ ଦରବାଜା। ଆଉ ଦେଖନ୍ତୁ, କେତେ ଭଲରେ ଅଛି ଏହି ଗଣେଶ ଦରବାଜା। ଏମିତି ଏହାର ଷ୍ଟ୍ରକ୍ଚର ଦେଖାଯାଉଛି। ଆଉ ଦେଖନ୍ତୁ, ଏଠି ତିନୋଟି ତୋପ ଅଛି। ଦେଖନ୍ତୁ, ଏଠି ଗୋଟେ ପଥର ଅଛି ଆଉ ସେଥିରେ ଦେବନାଗରୀରେ କିଛି ଲେଖାଯାଇଛି। ଦେଖନ୍ତୁ, କେତେ ମସ୍ତରେ ତଟବନ୍ଦୀ କରାଯାଇଛି। ଏବେ 1000 ବର୍ଷ ପାଖାପାଖି ହେଲାଣି, ତଥାପି ଆର ତଟବନ୍ଦୀ କିଛି ବି ଏ ସାଇଡ଼ର ଭାଙ୍ଗି ନାହିଁ। ପୁରା ଯେମିତି ଥିଲା ସେମିତି ଅଛି। ସେଥିପାଇଁ ଆ ନାଁ ରଖାଯାଇଛି ଲୋହଗଡ଼, ପୁରା ଭାବିଚିନ୍ତିକି। ଆଉ ବାହାରର ଭ୍ୟୁ ତ ଦେଖୁଥିବେ, ଆପଣଙ୍କୁ କେମିତି ଲାଗୁଛି।
ଆଉ ଦେଖନ୍ତୁ, ସେ ଉପରେ କେତେ ମସ୍ତରେ ତଟବନ୍ଦି ପୁରା କରାଯାଇଛି ଆମକୁ ସେ ଉପରକୁ ଯିବା ପାଇଁ। ଭିଉ ଦେଖନ୍ତୁ, କେତେ ମସ୍ତ ଲାଗୁଛି। ମୁଁ ଆପଣଙ୍କୁ ଏ ସାଇଡ଼ରେ ତ ଦେଖେଇ ଦେଇଛି, ମୁଁ ଆପଣଙ୍କୁ ସେ ସାଇଡ଼ରେ ଭିଉ ଦେଖାଉଛି। ଦେଖନ୍ତୁ, ଇଏ ହେଉଛି ନାରାୟଣ ଦରବାଜା। ଆଉ ଦେଖନ୍ତୁ, କେତେ ମସ୍ତ ଦେଖାଯାଉଛି ଏହି ନାରାୟଣ ଦରବାଜା। ମୁଁ ଏବେ ଦୁଇଟା ଦରବାଜା ଦେଇକି ଆସିଗଲିଣି। ପ୍ରଥମେ ତ ମୁଁ ଗଣେଶ ଦରବାଜା ଦେଇକି ଆସିଲି, ତାପରେ ମୁଁ ନାରାୟଣ ଦରବାଜା ଦେଇକି ଆସିଲି। ଏବେ ଆମେ କଲ୍ୟାଣ ଦରବାଜା ଯିବା, ତାପରେ ଲାଷ୍ଟରେ ମହାଦରବାଜା ଯିବା, ତାପରେ ସେ ଫୋର୍ଟ ଆସିଯିବ। ନାରାୟଣ ଦରବାଜାରୁ କିଛି ଦୂର ଆସିସାରିଲା ପରେ ଏଠି ଗୋଟେ ଗୁମ୍ଫା ଅଛି ଦେଖନ୍ତୁ। ଆଉ ସେ ଗୁମ୍ଫା ମଧ୍ୟରେ ପାଣି ଅଛି, ଆଉ ସେ ପାଣି ମଧ୍ୟ କେତେ କ୍ରିଷ୍ଟାଲ କ୍ଲିୟର ଅଛି ଦେଖନ୍ତୁ। ମୁଁ ଆପଣଙ୍କୁ ମଧ୍ୟ ଦେଖାଉଛି, ଦେଖନ୍ତୁ କେତେ ଭଲ ପାଣି ଅଛି। ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ହନୁମାନ ଦରବାଜା ପାଖରେ। ଇଏ ଦେଖନ୍ତୁ ହନୁମାନ ଦରବାଜା। ଆଉ ଦେଖନ୍ତୁ କେତେ ମସ୍ତ ଅଛି ତାର ଷ୍ଟ୍ରକ୍ଚର, ଏବେ ପର୍ଯ୍ୟନ୍ତ ଭାଙ୍ଗିନି। ଆଉ ହନୁମାନ ଦରବାଜା ପାଖରେ ହିଁ ଅଛି ମହାଦରବାଜା। ଆଉ ଇଏ ହେଉଛି ମହାଦରବାଜା, ମସ୍ତ ବି ଲାଗୁଛି। ଆଉ ଏଠିକାର ଷ୍ଟ୍ରକ୍ଚର କିଛି ବି ଭାଙ୍ଗି ନାହିଁ, ଯେମିତି ଥିଲା ପ୍ରଥମରୁ ସେମିତି ହିଁ ଅଛି। ତାର କବାଟ ମଧ୍ୟ ଦେଖନ୍ତୁ କେତେ ଭଲ ଭାବରେ ଅଛି। ଆଉ ଦେଖନ୍ତୁ ଏଠି କେମିତି ସବୁ ଧୂଆଁ ସବୁ ଲଗାଯାଇଛି, ଯାହାକି ସୈନ୍ୟ ସାମନ୍ତମାନେ ବାହାରର କେହି ଆସିଲେ ତାକୁ ଯେମିତିକି ନ ଖୋଲିପାରେ। ଆଉ ଏମିତି ହେଉଛି ଏହି ମହାଦରବାଜା। ଏମିତି ଆର ଚାରୋଟି ଦରବାଜା ଥିଲା। ପ୍ରଥମ ଥିଲା ଗଣେଶ ଦରବାଜା, ତାପରେ ଥିଲା ନାରାୟଣ ଦରବାଜା, ତାପରେ ଥିଲା ହନୁମାନ ଦରବାଜା, ଆଉ ଇଏ ହେଉଛି ମହାଦରବାଜା। ମହାଦରବାଜା ପରେ ଆମେ କେବଳ ପୁରା ଉପରକୁ ଆସିଗଲେ ଏଇ ଫୋର୍ଟର। ଆଉ ସେ ଉପରେ ଗୋଟେ ଶିବ ମନ୍ଦିର ଅଛି, ଆଉ କ'ଣ କ'ଣ ଅଛି ସେ ଉପରେ ମୁଁ ଆପଣଙ୍କୁ ମଧ୍ୟ ଯାଇକି ଦେଖାଉଛି। ଦେଖନ୍ତୁ ଆର ମ୍ୟାପ୍ ଏହି ଲୋହଗଡ଼ ଫୋର୍ଟର। ଆଉ ଇଏ ଲୋହଗଡ଼ ପୁରା ଫୋର୍ଟ ଏମିତି ପୁରା ଦେଖାଯାଉଛି। ଆଉ ଇଏ ହେଉଛି ଚୋର ଦରବାଜା। ଆଉ ଏଠିକାର ଏମିତି ସବୁ ଜିନିଷ ସବୁ ଦେଖାଯାଉଛି। ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ଲୋହଗଡ଼ ଫୋର୍ଟ ଉପରେ। ଆଉ ଇଏ ହେଉଛି ଲୋହଗଡ଼ ଫୋର୍ଟ। ଆଉ କେମିତି ସବୁ ସିଡ଼ି ଚଢ଼ିକି ଆଉ ସେଠି କ'ଣ କ'ଣ ଦେଖିକି ଆସିଲି ଆପଣମାନେ ମଧ୍ୟ ଜାଣିଲେ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସହିତ କମେଣ୍ଟ ମଧ୍ୟ କରନ୍ତୁ। ଇଏ ହେଉଛି ସଭାଗୃହ। ସଭାଗୃହ ତ ଏବେ ନାହିଁ, ଏବେ ଖାଲି ଏଠି ତୋପ ହିଁ ରଖାଯାଇଛି। ଆଉ ଏଠି ତିନୋଟି ସ୍ତୂପ ଅଛି, ଦେଖନ୍ତୁ ଏଇ ତିନୋଟି ସ୍ତୂପ। ଦେଖନ୍ତୁ ଏଠି ଗୋଟେ ଶିବ ମନ୍ଦିର ଅଛି। ଆଉ ଏଠିକାର ଷ୍ଟ୍ରକ୍ଚର ଏମିତି। ଆଉ ଏଠି ଦେଖନ୍ତୁ ହନୁମାନ ମନ୍ଦିର ଗୋଟେ ଅଛି। ଦେଖନ୍ତୁ, ଇଏ ହେଉଛି ତ୍ରୟମ୍ବକ ତଲାବ ବା ତ୍ରୟମ୍ବକ ବନ୍ଧ। ଆଉ ଏଠି ଦେଖନ୍ତୁ, ଏମିତି ଦେଖାଯାଉଛି। ଦେଖନ୍ତୁ, ଇଏ ହେଉଛି ସୋଲାକଣି ତଲାବ ବା 16 ମଣିଷ ଏ ଭିତରେ ପାଣି ଅଛି। ଏହି ଲୋହଗଡ଼ ଫୋର୍ଟ ଉପରେ 5 6ଟି ୱାଟର ଟ୍ୟାଙ୍କ ଅଛି ଆଉ ଏ ଭିତରେ ଭିତରେ ହେଇକି ସବୁ ଅଛି। ଆଉ ଏଠି ଗୋଟେ ୱାଟର ଟ୍ୟାଙ୍କ ଅଛି, ସେ ପାଣି ମଧ୍ୟ ଆମେ ପିଇପାରିବା। ଏବେ ତ କିଏ ଖାଇବା ସାମାନ ଏ ଭିତରେ ପକାଇ ଦେଇଛି ଏଇ ୱାଟର ଟାଙ୍କିରେ, କିନ୍ତୁ ଏଠି ଯେଉଁ ୱାଟର ଟ୍ୟାଙ୍କ ଅଛି ଆର ପାଣି ଆମେ ମଧ୍ୟ ପିଇପାରିବା, ପୁରା ଭଲ ଅଛି। ଆଉ ସେଠିକାର ଭ୍ୟୁ ଦେଖନ୍ତୁ, କେତେ ମସ୍ତ ଲାଗୁଛି। ହଁ, ସେଠି ଗୋଟେ ଲମ୍ବା ହିର ଗୋଟେ ଫୋର୍ଟ ଦେଖାଯାଉଛି, ସିଏ ହେଉଛି ତୁଙ୍ଗ ଫୋର୍ଟ। ଆଉ ଇଏ ହେଉଛି ଲୋନାବାଲା ଡ୍ୟାମ୍। ଦେଖନ୍ତୁ, ଏଠି ଆଉ ତିନୋଟି ୱାଟର ଟ୍ୟାଙ୍କ ଅଛି ଆଉ ଏଠି ମଧ୍ୟ ପାଣି ଭଲ ଅଛି ପୁରା। ଇଏ ଯେଉଁ ଦେଖୁଛନ୍ତି, ଇଏ ହେଉଛି ଚୋର ଦରବାଜା ଆଉ ଏଠିକାର ସବୁଠୁ ମୋଷ୍ଟ ଆଟ୍ରାକ୍ସନ୍ ବା ସବୁଠୁ ଭଲ ଭ୍ୟୁ ପଏଣ୍ଟ। ଦେଖନ୍ତୁ, କେତେ ସଂକ୍ରି ରାସ୍ତା ହେଇକିରି କେତେ ମସ୍ତ ଦେଖାଯାଉଛି ଦେଖନ୍ତୁ। ଇଏ ହେଉଛି ଚୋର ଦରବାଜା ଆଉ ଆ ନାଁ ହେଉଛି ବିଛୁକାଡ଼ା, କାହିଁକି ନା ବିଛୁ କଙ୍କଡ଼ା ଭଳି ତାର ନାଙ୍ଗଡ଼ ଅଛି, ସେଥିପାଇଁ ଆ ନାଁ ରଖାଯାଇଛି ବିଛୁକାଡ଼ା ବା ଚୋର ଦରବାଜା। ଇଏ ଦେଖନ୍ତୁ, ଇଏ ହେଉଛି କେତେ ମସ୍ତ ଜାଗା। ଇଏ ହେଉଛି ବିଛୁକାଡ଼ା। ଦେଖନ୍ତୁ, ଏ ସାଇଡ୍ ଖାଇ ଅଛି ଆଉ ଏ ସାଇଡ୍ ଖାଇ ଅଛି, ଖାଇ ଉପରେ ପୁରା ମୁଁ ଅଛି। ଆଜି ତ ଯାଇପାରିବିନି ସେଇ ଫୋର୍ଟକୁ। ସେ ଫୋର୍ଟକୁ କେବେ ଯିବା। ସେ ଫୋର୍ଟରେ ବି ଦେଖିବା ଜିନିଷ ଅଛି ଆଉ ବଡ଼ ମଧ୍ୟ। ଏହି ଲୋହଗଡ଼ ଫୋର୍ଟର ଟ୍ୱିନ୍ ଫୋର୍ଟ ହେଉଛି ସେ ଫୋର୍ଟ। ମୋଗଲମାନେ ଆଉ ଇଂରେଜମାନେ ଏଇ ଫୋର୍ଟକୁ ଯେଉଁ ନିଜ ହାତକୁ ଯେଉଁ ନେଇଥିଲେ, ସେଇ ଫୋର୍ଟରୁ ହିଁ ସେମାନେ ତୋପ ଦ୍ୱାରା ଆଟାକ୍ କରିଥିଲେ। ସେଥିପାଇଁ ଏ ସାଇଡ଼୍ର ଯେଉଁ ତଟବନ୍ଦି ଭାଙ୍ଗି ଯାଇଛି। ଜାଗା ଦେଖ କେମିତି, କେତେ ମସ୍ତ ଲାଗୁଛି। ହଁ, ଏ ଫୋର୍ଟ ଉପରେ ତ କ'ଣ କ'ଣ ଅଛି ଦେଖିଲେ। ଆଉ ଭିଡ଼ିଓ ଯଦି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସହିତ କନେକ୍ଟେଡ଼ ରୁହନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।